ବଲାଙ୍ଗୀର ଆମର ବିଶ୍ୱ ସୁନ୍ଦର, ବଲାଙ୍ଗୀର ଆମର ବିଶ୍ୱ ସୁନ୍ଦର, ବଲାଙ୍ଗୀର ଆମର ବିଶ୍ୱ ସୁନ୍ଦର।
ଲୋକଙ୍କର ଉତ୍ସାହ, ଲୋକଙ୍କର ପ୍ରେମ, ଲୋକଙ୍କର ସମର୍ଥନ,
ସମସ୍ତଙ୍କୁ ଅନୁରୋଧ, ଶାନ୍ତି ଶୃଙ୍ଖଳା ସହିତ ଖାଆନ୍ତୁ।
ଆଉ ଗୋଟେ ରାଜନୀତିକ ଜୀବନର ଲୋକଙ୍କର ସାଙ୍ଗେ ଯେତେ ଜଡ଼ିତ ହେଇକରି କାମ ହେଇଛି, ତାର ଗୋଟେ ପ୍ରତିଫଳନ ମାତ୍ର। ଲୋକଙ୍କର ସ୍ନେହ ଶ୍ରଦ୍ଧାର ଉତ୍ସାହର ମାହୋଲ ଅଛି, ସମସ୍ତେ ଉତ୍ସାହିତ ଅଛନ୍ତି, ସମସ୍ତଙ୍କର ଆଶୀର୍ବାଦ ମିଳୁଛି। କିନ୍ତୁ ପ୍ରତ୍ୟେକ ଦିନ ସୂର୍ଯ୍ୟ ଅସ୍ତ ହେଲେ ପୁଣି ନୂଆ ସକାଳ ହୁଏ। ତ ନିଶ୍ଚିତ ଭାବରେ ବିଗତ ଦିନର ଯାହା ବି ଆମର କାର୍ଯ୍ୟକଳାପ ଥିଲା, ଯାହା ବି କାର୍ଯ୍ୟକ୍ରମ ଥିଲା, ତାର ସେଲିବ୍ରେସନ୍ ଆଗାମୀ ସକାଳକୁ ଆମେ welcome କରୁଛୁ। ଲୋକ ବି ତାକୁ ଉତ୍ସାହିତ ଅଛନ୍ତି, ସମସ୍ତେ ତାକୁ welcome କରୁଛୁ। ହାସ୍ୟାସ୍ପଦ କଥା କହୁଛନ୍ତି ତାଙ୍କ ଦଳର ନେତା। ଆଇନ ଶୃଙ୍ଖଳା ଦାୟିତ୍ୱରେ ଖୋଦ୍ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆଉ ଯଦି ତାଙ୍କ ଦଳର ନେତା କହୁଛନ୍ତି, କୋଉଠି ବି ସେଟା ହେଇଥାଉ, ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ ଅଛି, ସେ ଷ୍ଟ୍ରେଟ୍ ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ତାଙ୍କର ମୁଖ୍ୟମନ୍ତ୍ରୀଙ୍କୁ। ତାଙ୍କୁ ଯେ ନିଜକୁ ଅଭିଜ୍ଞ ରାଜନେତା ବୋଲି କହୁଛନ୍ତି, ତାଙ୍କଠୁ ଏଇଟା ଶୁଣିବାଟା ଗୋଟେ ହାସ୍ୟାସ୍ପଦ କଥା। ଆଉ ତାଙ୍କର କେତେ ପଲିଟିକାଲ ମ୍ୟାଚୁରିଟି ଅଛି, ସେଥିରୁ ହିଁ ଜଣାପଡ଼ୁଛି। ତାଙ୍କର ପାରିବାରିକ କଳହ, ଆମର ସେଥିରେ କ'ଣ କରିବାର ଅଛି? ସେମାନେ ବାହା ହେଲେ, ସେମାନେ ଝଗଡ଼ା ହେଲେ, ତାଙ୍କର ଭିତରେ ଟଣା ଓଟରା ଚାଲିଛି, ଆମର ସେଥିରେ କିଛି କରିବାର ନାହିଁ।
ନିର୍ବାଚନ ସମୟରେ ତାଙ୍କୁ ଆଣିବା।
ସେ ତାଙ୍କୁ ଯେତେବେଳେ ସରକାର ନ୍ୟାୟ ଦେଇନି, ସେ ତ ନିଜେ କହିଛନ୍ତି, ସେ ସରକାର ପାଖକୁ ଗଲେ, ପୋଲିସ ପାଖକୁ ଗଲେ, କୋର୍ଟ ନ୍ୟାୟ ପାଇଲେନି, ସେ ଲୋକଙ୍କ ପାଖକୁ ଆଇଛନ୍ତି ନ୍ୟାୟ ମାଗିବା ପାଇଁ। ଆମକୁ ବି ସାହାଯ୍ୟ ଯଦି ମାଗିବେ, ଆମେ ନିଶ୍ଚିତ ଭାବରେ ସାହାଯ୍ୟ କରିବୁ।
ମାଗିଲେଣି?
ଏବେ ପର୍ଯ୍ୟନ୍ତ ମାଗିନାହାନ୍ତି, ମାଗିଲେ ନିଶ୍ଚିତ ଭାବେ ଆମେ ତାଙ୍କୁ ସହଯୋଗ କରିବୁ। ଆଉ ଆମର ଯଦି ସହଯୋଗ ତାଙ୍କୁ ଦରକାର, ମୁଁ ଏଇ ଆପଣଙ୍କର ଗଣମାଧ୍ୟମ ମାଧ୍ୟମରେ ତାଙ୍କୁ କହୁଛି, ଆମକୁ ସାହାଯ୍ୟ ମାଗିଲେ ଆମେ ନିଶ୍ଚିତ ଭାବରେ ସହଯୋଗ କରିବୁ। ଆମେ ଜନପ୍ରତିନିଧି ଭାବରେ, ଗୋଟେ ଲୋକ ପ୍ରତିନିଧି ଭାବରେ ବହୁତ ଲୋକ ତାଙ୍କର ସମସ୍ୟା ନେଇକି ଆସନ୍ତି। ଯେତେବେଳେ ପଲିଟିକାଲ ସିଷ୍ଟମରେ ସେମାନେ ରୋଡ ବ୍ଲକ୍ ଫେସ୍ କରନ୍ତି, ସେଇ ସମୟରେ ଜନପ୍ରତିନିଧି ପାଖକୁ ଆସନ୍ତି to navigate through the system. ତ ସେଇ ଭଳିଆ କୌଣସି ପ୍ରକାର ସାହାଯ୍ୟ ତାଙ୍କୁ ଯଦି ଦରକାର ହେବ, ଆମେ ନିଶ୍ଚିତ ଭାବରେ କରିବୁ। ଯିଏ ଆସୁଛି ଆମ ପାଖକୁ, ତାକୁ କରି ଆସୁଛୁ, ତାକୁ କାହିଁ ମନା କରିବୁ?